ଆସିକା ଉପଖଣ୍ଡ ଚିକିତ୍ସାଳୟରୁ ଧରାକୋଟ ଡାକ୍ତରଖାନା, ସେଠୁ ପୁଣି ଆସିକାକୁ ଅସୁସ୍ଥ ଯୁବତୀକୁ ଧରି ବାରମ୍ବାର ସୁଣ୍ଡିପିଣ୍ଡା ହେଲା ଭଳି ଚିକିତ୍ସା ପାଇଁ ଯାଇଥିଲେ ମଧ୍ୟ ଚିକିତ୍ସା ପାଇଁ ସ୍ୱାସ୍ଥ୍ୟକର୍ମୀଙ୍କ ଅଣଦେଖା ଯୋଗୁଁ 17 ବର୍ଷୀୟା ଯୁବତୀଙ୍କ ମୃତ୍ୟୁ ଘଟିଛି। ଯାଯାବରଙ୍କ ଭଳି ପରିବାର ଲୋକେ ଝିଅର ଚିକିତ୍ସା ପାଇଁ ବହୁ କାକୁତି ମିନତି କରିଥିଲେ, କିନ୍ତୁ କୌଣସି ସ୍ଥାନରେ ଡାକ୍ତର ନଥିବା କାରଣରୁ ଏଭଳି ଅଭାବନୀୟ ମୃତ୍ୟୁ ଘଟିଥିବା ଘଟଣା ସାମ୍ନାକୁ ଆସିଛି। ସୂଚନା ମୁତାବକ, କେନ୍ଦୁପଦର ଗ୍ରାମର କରୁଣାକର ବିଷୋୟୀଙ୍କ ରୋଗଗ୍ରସ୍ତ ଝିଅ ଜାନକୀ ବିଷୋୟୀଙ୍କୁ ଆସ୍କା ଉପଖଣ୍ଡ ଚିକିତ୍ସାଳୟରେ ଚିକିତ୍ସା ପାଇଁ ଭର୍ତ୍ତି କରିଥିଲେ। ଘଣ୍ଟା ଘଣ୍ଟା ଧରି ଜାନକୀଙ୍କୁ କୌଣସି ଡାକ୍ତର ଦେଖିନଥିଲେ। ଫଳରେ ଅକ୍ସିଜେନ ସ୍ତର ହ୍ରାସ ପାଇଯିବାରୁ ତାଙ୍କର ଅବସ୍ଥା ସଙ୍କଟାପୂର୍ଣ୍ଣ ହୋଇଥିଲା। ଜାନକୀଙ୍କୁ ଡାକ୍ତରଖାନାରେ ଅକ୍ସିଜେନ୍ ନଥିବା କହି ଧରାକୋଟ ସ୍ୱାସ୍ଥ୍ୟକେନ୍ଦ୍ରକୁ ସ୍ଥାନାନ୍ତର କରିବା ପାଇଁ ସ୍ୱାସ୍ଥ୍ୟକର୍ମୀ ପରାମର୍ଶ ଦେଇଥିଲେ। ଜୀବନ ବିକଳରେ ପରିବାର ଲୋକେ ଜାନକୀଙ୍କୁ ଧରାକୋଟ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। ତେବେ ସେଠାରେ ମଧ୍ୟ କେହି ଡାକ୍ତର ନଥିବାରୁ ସମଦଶା ଭୋଗିବାକୁ ପଡ଼ିଥିଲା। ଏପରିକି ସେଠାରେ ଜାନକୀଙ୍କୁ ବେଡ୍ରେ ନ ରଖି ଚଟାଣରେ ଶୁଆଇ ଦେଇଥିବାର ଭିଡିଓ ଏବେ ଭାଇରାଲ ହୋଇଛି। ଦୀର୍ଘ 8 ଘଣ୍ଟାର ଜୀବନ ମୃତ୍ୟୁର ସଂଘର୍ଷ ପରେ ଶେଷରେ ଆଖି ବୁଜିଲେ ଜାନକୀ। କରୋନା ମହାମାରୀ ସମୟରେ ଆସ୍କା ଉପଖଣ୍ଡ ଚିକିତ୍ସାଳୟ ଏବଂ ଧରାକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଡାକ୍ତର ନ ରହିବା ଭଳି ପରିସ୍ଥିତି ସରକାରଙ୍କର ବ୍ୟବସ୍ଥା ପ୍ରତି ଉପହାସ କରୁଛି। ଏ ସମ୍ପର୍କରେ ଡାକ୍ତରଙ୍କଠାରୁ ଆରମ୍ଭ କରି ପରିବାର ଲୋକଙ୍କ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରାଯାଇଥିଲେ ମଧ୍ୟ କ୍ୟାମେରା ସମ୍ମୁଖରେ କେହି ପ୍ରତିକ୍ରିୟା ଦେଇନଥିଲେ। ଗଞ୍ଜାମ ଜିଲ୍ଲା ଆସ୍କାରୁ ଅଖିଳ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।